ଦେଖନ୍ତୁ, ଆମର କୋବିର ଆଇଟମ୍ ଆରମ୍ଭ ହେଇଗଲା। ରିଫାଇନ୍ ତେଲ ପକାଇଦେଲି ଫାଷ୍ଟ, ଲଙ୍କା ପକାଇଲି, ଶୁଖିଲା ଲଙ୍କା ଦୁଇଟା, ଆଉ ଜିରା ଫୁଟଣ। ମୁଁ ଯେହେତୁ ବିନା ପିଆଜ ରସୁଣରେ ବନଉଛି। ଆଉ ଟମାଟୋ ପକାଇ ଦେଇଛି। ତାପରେ ଆମେ ଆଳୁ କୋବି ଯେଉଁ କାଟିକି ସବୁ ରଖିଥାନ୍ତି, ତାକୁ ଆଡ଼୍ କରିବା। ଟମାଟୋ ଟିକେ ଭାଜି ହେଇ ଆସିଲେ ତାକୁ ଆମେ ଆଡ଼୍ କରିବା। ଯେତେ ସବୁ ପନିପରିବା ଅଛି ସବୁ ପକେଇନେ ଭଲ ଲାଗିବ। ମୋ କତିରେ ଯେତିକି ଅଛି ମୁଁ ସେତିକି ପକେଇଛି। ସେଥିପାଇଁ ଦେଖନ୍ତୁ, ଏମିତି ତିଆରି କରନ୍ତୁ କୋବି ମିକ୍ସ ତରକାରୀ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କୋବି ପକେଇଦେଲି, ବନ୍ଧାକୋବି। ଆଉ ଉପରେ ଆମେ ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ଆଡ଼୍ କରିବା। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛନ୍ତି, ମସଲା ଦେବାନି। ଏଇ ସବୁ ମସଲା ଦେଇକି ଆମେ କରିବା। ଲୁଣ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ, ହଳଦୀ ଆଡ଼୍ କରିବା ସ୍ୱାଦ ଅନୁସାରେ ବାବା। ତାପରେ ସବୁକୁ ମିକ୍ସ କରିଦେଇକି ଢାଙ୍କିଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ସବୁ କୋବି, ଆଳୁ, ଗାଜର ସବୁ ମାନେ ସନ୍ତୁଳି ହେଇ ଆସିଲାଣି। ବହୁତ ଟେଷ୍ଟ ଲାଗିବ। ଏମିତି ତିଆରି କରନ୍ତୁ ମିକ୍ସ ତରକାରୀ। ଟିକେ ଢଙ୍କେଇଦେବା।
ସବସ୍କ୍ରାଇବ କରିଦେବେ, ୱାଚିଂ ଟାଇମ୍ ଯାଉଛି ମାଟନ ଖାଇଲେ ନାହିଁ।
ପ୍ରସ୍ତୁତ ହେଇଗଲା ଆମର ମିକ୍ସି କୋବି ତରକାରୀ ବିନା ପିଆଜ ରସୁଣ। ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖିବେ, ଖାଆନ୍ତୁ, କରନ୍ତୁ। ଚାଲ।